କୋର୍ଟରେ ଛାନଭିନ ପରେ କ୍ରାଇମବ୍ରାଞ୍ଚର ଜେରା। ଆଦିତ୍ୟଙ୍କ ତିନି ବନ୍ଧୁକୁ ସିରିଜ ପ୍ରଶ୍ନ କଲେ ତଦନ୍ତକାରୀ ଅଧିକାରୀ। କାଲି ଆଶ୍ରମ ଓ ବିଦେଶୀ ଘରକୁ ଯିବେ କ୍ରାଇମବ୍ରାଞ୍ଚ ପୋଲିସ। ଆଦିତ୍ୟ ଦାସ ମୃତ୍ୟୁର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେବା ପରେ ଅନେକ ରହସ୍ୟ ଉତ୍ତେଜନା ହେବ ବୋଲି ଆଶା କରାଯାଉଛି। ଗୁରୁବାର ତଦନ୍ତକାରୀ ଟିମ୍ ଆଦିତ୍ୟଙ୍କ ବନ୍ଧୁ ବିକାଶ, ପପୁ, ପ୍ରୀତମଙ୍କୁ ଜେରା କରିଛି। ଆଶ୍ରମରେ ହୋଇଥିବା ଟଙ୍କା ହେରଫେର କାରବାରକୁ ନେଇ ଏହି ତିନି ଜଣଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି। ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କୁ ନେଇ ବିଭିନ୍ନ ଦିଗ ଉପରେ ତିନି ଜଣଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଶୁକ୍ରବାର ପିପୁଲ ଫର୍ ସେବା ଆଶ୍ରମ ଓ ବିଦ୍ୟାଶ୍ରୀଙ୍କ ଘରକୁ ଯାଇ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଯିବ ବୋଲି ଜଣାପଡ଼ିଛି। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚକୁ ସଫଳତା ମିଳିବ ବୋଲି ଆଶା କରାଯାଉଛି। ଲିଙ୍ଗରାଜ ଷ୍ଟେସନ ଯାଇ କ୍ରାଇମବ୍ରାଞ୍ଚ ଟିମ୍ ଖୋଳା ଆରମ୍ଭ କରିଛି। ଆଦିତ୍ୟଙ୍କ ମୃତଦେହ ମିଳିଥିବା ସ୍ଥାନକୁ ଉଭୟ କ୍ରାଇମବ୍ରାଞ୍ଚ ଓ ଜିଆରପି ଟିମ୍ ଯାଇଥିଲେ। ଦୀର୍ଘଦିନ ଧରି ଘଟଣାର ତଦନ୍ତ ଜିଆରପି କରୁଥିଲେ ମଧ୍ୟ ଏଯାଏଁ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିବା ବେଳେ ପୋଲିସ ଡିଜି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବାର ମାତ୍ର 2 ଘଣ୍ଟା ମଧ୍ୟରେ ଜିଆରପିରୁ କାଗଜପତ୍ର ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜଣେ ଡିଏସ୍ପି ନେତୃତ୍ୱରେ ଦୁଇ ଜଣିଆ ଟିମ୍ ପହଞ୍ଚି ଜିଆରପି ଠାରୁ କାଗଜପତ୍ର ଗ୍ରହଣ କରିଛି। ତେଣୁ ତଦନ୍ତ ଆରମ୍ଭରୁ କ୍ରାଇମବ୍ରାଞ୍ଚ ଆକ୍ସନ ମୋଡ଼କୁ ଆସିଥିବା କ୍ରାଇମବ୍ରାଞ୍ଚ ତଦନ୍ତରେ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ଖୋଲିବା ସହ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଯାହା ସ୍ପଷ୍ଟ ହେବ ବୋଲି ସୂଚନା ଦିଆଯାଇଛି। ଗତ 7 ତାରିଖ ସକାଳେ ଲିଙ୍ଗରାଜ ରୋଡ଼ ରେଲୱେ ଷ୍ଟେସନ ପାଖ ରେଳଧାରଣାରୁ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏନେଇ ଜିଆରପି ପୋଲିସ ତଦନ୍ତ କରୁଥିଲା। ମାମଲାରେ ଆଦିତ୍ୟଙ୍କ ପତ୍ନୀ ଏବଂ 30ରୁ ଅଧିକ ବନ୍ଧୁ ଜେରା କରିଛି। ଆଦିତ୍ୟଙ୍କ ସୁଇସାଇଡ୍ ନୋଟ୍ ମିଳିବା ପରେ ମାମଲା ନେଇ ଟ୍ୱିଷ୍ଟ ଆସିଥିଲା। ହ୍ୟାଣ୍ଡ ରାଇଟିଂ ବ୍ୟୁରୋ ଏବଂ ଆଦିତ୍ୟଙ୍କ ହାତଲେଖା ବୋଲି କହିଥିଲା। ତେବେ ଏହି ମାମଲାରେ ବେଶୀ କିଛି ସୁରାଗ ମିଳିପାରିନଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଛିନଭିନ ଆରମ୍ଭ କରିଛି। ଏମିତି ସବୁବେଳେ ନୂଆ ନୂଆ ନ୍ୟୁଜ୍ ଆମେ ଏମିତି ଆପଣଙ୍କୁ ସବୁଦିନ ପାଇଁ ଦେବୁ। ଦୟାକରି ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।